ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପୁରୀରେ ବିମାନ ବନ୍ଦର ହେବା ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆଜି ନନ୍ଦନକାନନକୁ ଆସୁଛନ୍ତି 18ଟି ନୂଆ ଅତିଥି। ଏହା ସହିତ ପୁଣି ଥରେ ଆସିବା ପାଇଁ ଯାଉଛି ଶିଶୁମାନଙ୍କ ପାଇଁ ନୂଆ କରୋନା ଟୀକା। ଖଣ୍ଡଗିରି କୁମ୍ଭମେଳା ପାଇଁ ଆସିଲା ନୂଆ ସୂଚନା। ଆଜି ଦେଶ ବିଦେଶର ଏବଂ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜିର ସୁନା ଚାନ୍ଦି ଦର ଠାରୁ କ୍ରିକେଟ ଖବର ପର୍ଯ୍ୟନ୍ତ ସମସ୍ତ ଖବରଗୁଡ଼ିକ ପାଇପାରିବେ। ନମ୍ବର 1, ଏମ୍ଟେକ୍ ନାମଲେଖାରୁ ବଞ୍ଚିତ ଛାତ୍ରଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ଏମ୍ଟେକ୍ ବାୟୋଟେକ୍ନୋଲୋଜି ପାଠ୍ୟକ୍ରମରେ ନାମଲେଖାରୁ ବଞ୍ଚିତ ଛାତ୍ରଙ୍କ ନାମଲେଖା ପାଇଁ ପଦକ୍ଷେପ ନେବା ପାଇଁ ଓଜେଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇରେ ସଫଳ ହୋଇଥିବା ଆବେଦନକାରୀ ଛାତ୍ରଙ୍କୁ ଭୁବନେଶ୍ୱର ଘାଟିକିଆସ୍ଥିତ College of Engineering and Technology MTech Biotechnology ପାଠ୍ୟକ୍ରମରେ 10 ଦିନ ଭିତରେ ନାମଲେଖା ବ୍ୟବସ୍ଥା କରିବା ପାଇଁ ହାଇକୋର୍ଟ ଓଜେଇ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଏବଂ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶନାମା ଶୁଣାଇଛନ୍ତି। ନମ୍ବର 2, ପୁରୀରେ ବିମାନ ବନ୍ଦର ସ୍ଥାପନକୁ ସବୁଜ ସଂକେତ। ପୁରୀରେ ବିମାନ ବନ୍ଦର ସ୍ଥାପନକୁ ନେଇ ବଢ଼ିଲା ଆଶା। ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସବୁଜ ସଂକେତ। ଖୁବ୍ ଶୀଘ୍ର ବିମାନ ବନ୍ଦରକୁ ନେଇ ହେବ ଭିଜିବିଲିଟି ଟେଷ୍ଟ। ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ଏୟାରପୋର୍ଟକୁ ନେଇ ହେବ ଭିଜିବିଲିଟି ଟେଷ୍ଟ। ଗତ ଜାନୁଆରୀ 12 ତାରିଖରେ ଏ ବାବଦରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏୟାରପୋର୍ଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଜାଗା ନିର୍ଦ୍ଧାରଣ କରାଯାଇ ନାହିଁ। ଐତିହ୍ୟ କୀର୍ତ୍ତିରାଜି ଏବଂ ଅଭୟାରଣ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଜମି ନିର୍ଦ୍ଧାରଣ କରାଯିବ ବୋଲି କୁହାଯାଇଛି। ସେପଟେ ପ୍ରସ୍ତାବକୁ ସବୁରି ମହଲରେ ସ୍ୱାଗତ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ଯୋଜନା କରାଯାଉଛି। ଏୟାରପୋର୍ଟକୁ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ କରାଗଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ନମ୍ବର 3, ଖଣ୍ଡଗିରିରେ ହେବ କୁମ୍ଭମେଳା, କିନ୍ତୁ ଯାତ୍ରା ପାଇଁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି। ଖଣ୍ଡଗିରି ମେଳାକୁ ଆଉ ମାତ୍ର 12 ଦିନ ରହିଲା। ଯାତ୍ରା କମିଟିଗୁଡ଼ିକ ପ୍ରସ୍ତାବ ଦେଲେ ମଧ୍ୟ ଅନୁମତି ପାଇଁ ବିଏମ୍ସି ଅଫିସକୁ ଦୌଡ଼ିବା ପାଇଁ ପଡ଼ୁଛି। ତେବେ ବିଏମ୍ସି ଅଧିକାରୀମାନଙ୍କ ସହିତ ଆଲୋଚନା ସରିଲାଣି, କିନ୍ତୁ କୋଭିଡ କଟକଣା ମାନିବା ସହିତ ବିଏମ୍ସି କହିଛି ମାତ୍ର 200 ଲୋକରେ ଆୟୋଜନ କରାଯାଇପାରିବ। ସେପଟେ ଏସ୍ଓପି ମାନିବା ପାଇଁ ଲିଖିତ ଭାବରେ ଜଣାଉଛନ୍ତି ଯାତ୍ରା କମିଟିମାନେ। ତଥାପି ବିଏମ୍ସି ଅଧିକାରୀ ଖେଳୁଛନ୍ତି। ଆଜି ଛୁଟି, କାଲି ମିଟିଂ, କାଲି ଉଦ୍ଘାଟନ, ତାପରଦିନ ଛୁଟି, ଏମିତି କହି ଯାତ୍ରା ପାର୍ଟି ମାଲିକଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ବିଏମ୍ସିର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଏହା ଯାତ୍ରା କମିଟିମାନେ ଜାଣିପାରୁନାହାନ୍ତି। ସେପଟେ ବିଏମ୍ସି କିଛି ନିଷ୍ପତ୍ତି ନେଇନଥିବାରୁ ଯାତ୍ରା କମିଟିଗୁଡ଼ିକ ମଞ୍ଚ ପଡ଼ିବାକୁ ଥିବା ସ୍ଥାନଗୁଡ଼ିକ ସଫା କରିବା ଆରମ୍ଭ କରିଦେଲେଣି। ଯାତ୍ରା ଦଳଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ବିଏମ୍ସି ଅନୁମତି ଦେଲେ ଯାତ୍ରା ପଡ଼ିବ, ଷ୍ଟଲ୍ ପଡ଼ିବ। ଅନ୍ୟପକ୍ଷରେ ବିଏମ୍ସିର ଜଣେ ଅଧିକାରୀ କହିଛନ୍ତି କି 200 ଷ୍ଟଲ୍ ପଡ଼ିବାରେ କିଛି ଅସୁବିଧା ନାହିଁ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉ। ରାଜଧାନୀରେ ସବୁ ମେଳା ହେଲାଣି, କିନ୍ତୁ ଖଣ୍ଡଗିରି ମେଳାକୁ କାହିଁକି ଅନୁମତି ମିଳୁନାହିଁ ବୋଲି ସେ କହିଛନ୍ତି। ତେବେ ଖୁବ୍ ଶୀଘ୍ର ବିଏମ୍ସି କମିଶନର ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅନ୍ୟପଟରେ ତିନୋଟି ଯାତ୍ରା କମିଟି ହାଇକୋର୍ଟରୁ ଅନୁମତି ଆଣିଛନ୍ତି। ବିଏମ୍ସିର ଏସ୍ଓପି ମାନିବା ପାଇଁ ମଧ୍ୟ ରାଜି ଅଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଯାତ୍ରା ହେବ କି ନାହିଁ, ଏନେଇ ନିଷ୍ପତ୍ତି ଝୁଲି ରହିଛି। ନମ୍ବର 4, ଆସନ୍ତା 13ରୁ ରେଡ଼ିଓ ମେଳା ଆରମ୍ଭ ହେବା ପାଇଁ ଯାଉଛି। ଆନ୍ତର୍ଜାତୀୟ ରେଡ଼ିଓ ମେଳା, 15 ଜଣ ଉପସ୍ଥାପକଙ୍କୁ ଦିଆଯିବ କରୋନା ଯୋଦ୍ଧା ସମ୍ମାନ। ଆସନ୍ତା 13 ତାରିଖରୁ ସପ୍ତମ ଆଉଟରିଚ୍ ଆନ୍ତର୍ଜାତୀୟ ରେଡ଼ିଓ ମେଳା 2021 ଆୟୋଜନ ହେବା ପାଇଁ ଯାଉଛି। ଭୁବନେଶ୍ୱରରେ 2 ଦିନ ଧରି ଚାଲିବାକୁ ଥିବା ଏହି ମେଳାର ମୁଖ୍ୟ ଆକର୍ଷଣ ସାଜିବେ ଆରଜ ପ୍ରବଣ। ପ୍ରସାରଣ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଆରଜ ପ୍ରବଣଙ୍କୁ ପ୍ରଦାନ କରାଯିବ ଆଉଟରିଚ୍ ରେଡ଼ିଓ ଆୱାର୍ଡ଼। ସେହିପରି ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବାକୁ ଥିବା ମେଳାରେ 3000ରୁ ଅଧିକ ପୁରୁଣା ରେଡ଼ିଓ, ଗ୍ରାମଫୋନ୍ ଏବଂ ପ୍ରସାରଣ ସାମଗ୍ରୀ, ହୋମ୍ ରେଡ଼ିଓ ପ୍ରଦର୍ଶିତ ହେବ। ଏହି ଅବସରରେ 15 ଜଣ ରେଡ଼ିଓ ଉପସ୍ଥାପକଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯିବ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିଦେଶୀ ରେଡ଼ିଓ ସଂସ୍ଥାଙ୍କ ଅଂଶଗ୍ରହଣ ଚଳିତ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି ବୋଲି ସଂସ୍ଥା କହିଛି। ନମ୍ବର 5, କାଲିଠାରୁ ପୁଣି ରାଜ୍ୟରେ ବଢ଼ିବ ଶୀତ। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଥରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ପାରଦ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସହିତ ଶୀତ ଲହରୀ ପ୍ରଭାବିତ ହେବ। 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏପରି ଆକଳନ କରାଯାଇଛି। ତେବେ ଏହି 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାତିରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। କେନ୍ଦ୍ରର ସୂଚନା ଅନୁସାରେ 2 ଦିନ ହେଲା ରାଜ୍ୟକୁ ପଶ୍ଚିମା ପବନ ପ୍ରବାହିତ ହେଉଛି। ଶୀତର ପ୍ରକୋପ ଅପେକ୍ଷାକୃତ କମ୍ ରହିଥିଲା। ତେବେ କାଲିଠାରୁ ପୁଣି ଥରେ ରାଜ୍ୟରେ ତାପମାତ୍ରା ଖସିବ ଏବଂ ପୁଣି ଥରେ ଶୀତର ପ୍ରକୋପ ବଢ଼ିବ। ତେବେ କାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଶୀତ ଲହରୀ ପ୍ରଭାବ ଯୋଗୁଁ ଶୀତର ପ୍ରକୋପ ବଢ଼ିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ଦେବଗଡ଼ ଆଦି ଜିଲ୍ଲା। ଏହି ଜିଲ୍ଲାରେ ଶୀତ ଲହରୀ ଅଧିକ ରହିବ। ସେହିପରି 9 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ ଏବଂ ସୋନପୁରରେ ଶୀତର ପ୍ରଭାବ ଅଧିକ ରହିବ। 10 ତାରିଖରେ ମଧ୍ୟ ଶୀତର ପ୍ରଭାବ ଅଧିକ ରହିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ବଲାଙ୍ଗୀର। ନମ୍ବର 6, ଆଜି ନନ୍ଦନକାନନକୁ ଆସିବେ 5 ପ୍ରଜାତିର 18 ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବା ପାଇଁ କର୍ତ୍ତୃପକ୍ଷ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ଜୀବଜନ୍ତୁମାନଙ୍କର ବଂଶ ବିସ୍ତାରକୁ ଗୁରୁତ୍ୱ ଦେବା ସହିତ ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟାକୁ ଏଠାକୁ ନୂଆ ଜୀବଜନ୍ତୁ ଆଣିବା ପ୍ରକ୍ରିୟାକୁ ଏବେ ତ୍ୱରାନ୍ୱିତ କରାଯାଉଛି। ଚଳିତ ବର୍ଷ ଏହି ବର୍ଷ ପ୍ରଥମ ଥର ପାଇଁ ଏହି ପ୍ରକ୍ରିୟାରେ 5 ପ୍ରଜାତିର 18 ଜୀବଜନ୍ତୁ ନନ୍ଦନକାନନକୁ ଅଣାଯିବ। ଆଜି ରାତି କିମ୍ବା କାଲି ଭୋର ଭୋରୁ ଏଠାକୁ ସମସ୍ତ ଜୀବଜନ୍ତୁ ଆସି ପହଞ୍ଚିବା ସୂଚନା ମିଳିଛି। ନନ୍ଦନକାନନରୁ ଅଦଳ ବଦଳ ପ୍ରକ୍ରିୟାରେ 4ଟି ମୟୂର ଯିବେ ଏବଂ 5 ପ୍ରଜାତିର 18 ଜୀବଜନ୍ତୁ ଆସିବେ। ଏଥିପାଇଁ ପ୍ରାଣୀ ଉଦ୍ୟାନ ଏବଂ ମିଜୋରାମ ଚିଡ଼ିଆଖାନା ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେଣୁ ଗତ ମାସ 28 ତାରିଖରେ ଏକ 6 ଜଣିଆ ଦଳ ମିଜୋରାମ ଗସ୍ତ କରିଥିଲେ। ତେବେ ଏହି ଅଦଳ ବଦଳ ପ୍ରକ୍ରିୟାରେ ମିଜୋରାମ ଚିଡ଼ିଆଖାନାରୁ ଆସୁଛନ୍ତି 2ଟି ହିମାଳୟ କଳା ଭାଲୁ, ଗୋଟିଏ ଅଣ୍ଡିରା ଗୋଟିଏ ମାଇ, 2ଟି ବଳିଆ କୁକୁର, ଗୋଟିଏ ଅଣ୍ଡିରା ଗୋଟିଏ ମାଇ, 6ଟି ଏସିଆନ ଧୂସର କଇଁଚ, 3ଟି ଅଣ୍ଡିରା ଗୋଟିଏ ମାଇ, 2ଟି ଆସାମୀ ମାଙ୍କଡ଼, ଏହା ସହିତ 6ଟି ଷ୍ଟମ୍ପଟେଲେଡ୍ ମାଙ୍କଡ଼ ମଧ୍ୟ ଏଠାକୁ ଆସୁଛନ୍ତି। ନମ୍ବର 7, ମଲ୍ଟି ମଡେଲ ହବ୍ ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ ମଲ୍ଟି ମଡେଲ ହବ୍ରେ ପରିଣତ କରାଯିବ ବୋଲି ଶୁକ୍ରବାର ଦିନ ରାଜ୍ୟସଭାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ପୁନର୍ନିର୍ମାଣ ଏବଂ ବିକାଶ କାର୍ଯ୍ୟ କରୁଛନ୍ତି। ନମ୍ବର 8, ଖୁବ୍ ଶୀଘ୍ର ଶିଶୁଙ୍କ ଦେହରେ ଲାଗିବ କରୋନା ଟିକା। ଟ୍ରାଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି ଭାରତ ବାୟୋଟେକ୍। କରୋନା କାଳରେ ଶିଶୁମାନଙ୍କୁ ସ୍କୁଲ ପଠାଇବା ନେଇ ଆଶଙ୍କାରେ ଥିବା ଅଭିଭାବକମାନଙ୍କ ପାଇଁ ଆସିଛି ବଡ଼ ଖବର। ଆମ ଦେଶରେ ଖୁବ୍ ଶୀଘ୍ର ଶିଶୁଙ୍କଠାରେ କରୋନା ଟିକା ପରୀକ୍ଷା ଆରମ୍ଭ କରିବା ପାଇଁ ଯାଉଛି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ରର ନାଗପୁରରେ ଏହି ପରୀକ୍ଷଣ କରାଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭରୁ ଏହି ପରୀକ୍ଷଣ ଆରମ୍ଭ ହେବ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍ର ପରୀକ୍ଷଣ 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ଉପରେ କରାଯିବ। ସରକାରଙ୍କଠାରୁ ଆବଶ୍ୟକୀୟ ଅନୁମତି ମିଳିଲେ 2ରୁ 18 ବର୍ଷ ବୟସ୍କ ପିଲାମାନଙ୍କଠାରେ କ୍ଲିନିକାଲ ଟ୍ରାଏଲରେ ସାମିଲ କରାଯିବ ବୋଲି କହିଛି ଭାରତ ବାୟୋଟେକ୍। ତେବେ ବିଶ୍ୱରେ ଏଭଳି ପରୀକ୍ଷଣ ଭାରତରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି। ଏଥିପାଇଁ ନାଗପୁରର ଏକ ହସ୍ପିଟାଲକୁ ମଧ୍ୟ ଚୟନ କରାଯାଇ ସାରିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ହେଲା, ତିନୋଟି ଶ୍ରେଣୀର ଶିଶୁମାନଙ୍କୁ ଏହି ଟିକା ଦିଆଯିବ। 2ରୁ 5 ବର୍ଷ, 5ରୁ 12 ଏବଂ 12ରୁ 18 ବର୍ଷ ଭଳି ତିନୋଟି ବର୍ଗର ଶିଶୁମାନଙ୍କଠାରେ ଏହି ପରୀକ୍ଷଣ କରାଯିବ। ନମ୍ବର 9, ମାର୍ଚ୍ଚରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ମାର୍ଚ୍ଚ ମାସରୁ ଦେଶରେ ଆରମ୍ଭ କରାଯିବ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଏବେ ସାରା ଦେଶରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଛି। ଆମ ରାଜ୍ୟରେ ଗତକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ, ଅର୍ଥାତ୍ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଟିକାକରଣ ଆରମ୍ଭ କରାଯାଇଛି। ତେବେ ମାର୍ଚ୍ଚ ମାସର କୌଣସି ସପ୍ତାହରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହି ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବୟସର ନାଗରିକମାନଙ୍କୁ ଟିକା ଦିଆଯିବ। ଏହାଛଡ଼ା 50 ବର୍ଷରୁ କମ୍ ବୟସ୍କ ବ୍ୟକ୍ତି ଯଦି ଅଧିକ ରୋଗଗ୍ରସ୍ତରେ ପୀଡ଼ିତ ହୋଇଥିବେ, ତେବେ ତାଙ୍କୁ ଏହି ପର୍ଯ୍ୟାୟରେ ଅଗ୍ରାଧିକାର ଭିତରେ ଟିକା ଦିଆଯିବ। ସେହିପରି ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ଆଗାମୀ 13 ତାରିଖରୁ ଦ୍ୱିତୀୟ ଡୋଜ୍ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ପୁଣି ଆଜି ହ୍ରାସ ପାଇଲା ସୁନା ଦର। ଗତ କିଛି ଦିନ ହେବ ସେୟାର ବଜାର ଯେଉଁ ହାରରେ ଆଗକୁ ବଢ଼ୁଛି, ସେହି ହିସାବରେ ସୁନା ଦର ଖସିବାରେ ଲାଗିଛି। ତେବେ ଆଜି 10 ଗ୍ରାମ ପ୍ରତି ସୁନା ଦର ଭାରତୀୟ ବଜାରରେ 47,270 ଟଙ୍କା ରେକର୍ଡ କରାଯାଇଛି। ମୂଲ୍ୟବାନ ଧାତୁ କାରବାର ହେଉଥିବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦାମ ପ୍ରାୟ 550 ଟଙ୍କା ହ୍ରାସ ପାଇଛି। ସେହିଭଳି ଏହି ସମୟରେ ରୂପା ଦାମ ମଧ୍ୟ କେଜି ପିଛା 68,671 ଟଙ୍କାରେ ରହିଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 47,470 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମକୁ 49,910 ଟଙ୍କାରେ ରହିଛି। ରୂପା କେଜି ପିଛା ଆଜିର ଦାମ ହିସାବରେ ଭୁବନେଶ୍ୱରରେ 70,550 ଟଙ୍କାରେ ରେକର୍ଡ କରାଯାଇଛି।